ଇନଷ୍ଟାଗ୍ରାମରେ ମୋଦୀଙ୍କ ବିଶ୍ୱ ରେକର୍ଡ, 24 ଘଣ୍ଟାରେ ସବୁଠୁ ଅଧିକ ଭ୍ୟୁଜ୍। ଜେନ୍ଜି ଷ୍ଟାଇଲରେ ମୋଦୀଙ୍କୁ ପସନ୍ଦ କଲେ ଯୁବପିଢ଼ି। ରାଜନୀତିର ମଇଦାନ ହେଉ କିମ୍ବା ସୋସିଆଲ ମିଡିଆର ସ୍କ୍ରିନ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠି ଅପ୍ରତିଦ୍ୱନ୍ଦ୍ୱୀ। ଏଥର କିନ୍ତୁ ସେ କୌଣସି ରାଜନୈତିକ ଭାଷଣ ପାଇଁ ନୁହେଁ, ବରଂ ନିଜର ଏକ ନିଆରା ଜେନ୍ଜି ଅନ୍ଦାଜରେ ପୂରା ଦୁନିଆକୁ ଚକିତ କରିଛନ୍ତି। ଇନଷ୍ଟାଗ୍ରାମରେ ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରି ମୋଦି ପ୍ରମାଣ କରିଛନ୍ତି ଯେ ସେ କେବଳ ଜଣେ ଜନନେତା ନୁହନ୍ତି, ବରଂ ଡିଜିଟାଲ ଦୁନିଆର ସବୁଠୁ ବଡ଼ ଗ୍ଲୋବାଲ ଇନଫ୍ଲୁଏନ୍ସର। ପ୍ରଧାନମନ୍ତ୍ରୀଙ୍କ ଗୁରୁବାର ଭିଡିଓ ବାର୍ତ୍ତା ସୋସିଆଲ ମିଡିଆରେ ବଡ଼ ବିପ୍ଳବ ଆଣିଛି। ମାତ୍ର 24 ଘଣ୍ଟାରେ ଏହି ଭିଡିଓକୁ 303 ମିଲିୟନ ବା 30.3 କୋଟିରୁ ଅଧିକ ଲୋକ ଦେଖିଛନ୍ତି। ଏହି ସଂଖ୍ୟା ଏତେ ଅଧିକ ଯେ ସେ ବିଶ୍ୱର ସବୁଠୁ ଲୋକପ୍ରିୟ ଷ୍ଟ୍ରିମର ଆଇସୋସ୍ପିଡଙ୍କ 300 ମିଲିୟନ ଭ୍ୟୁଜ୍ର ରେକର୍ଡକୁ ମଧ୍ୟ ଧୂଳିସାତ କରିଛନ୍ତି। ଖବର ଲେଖାଯିବା ସୁଦ୍ଧା ଏହି ଭ୍ୟୁଜ୍ ସଂଖ୍ୟା 325 ମିଲିୟନ ଅତିକ୍ରମ କରିସାରିଛି, ଯାହା ଜଣେ ରାଜନେତାଙ୍କ ପାଇଁ ଅବିଶ୍ୱସନୀୟ ସଫଳତା। ଶୁକ୍ରବାର ରାତି ପ୍ରାୟ 11ଟାରେ ମୋଦିଙ୍କର ଆଉ ଏକ 40 ସେକେଣ୍ଡର ଭିଡିଓ ସେୟାର ହୋଇଥିଲା, ଯାହା ସମ୍ପୂର୍ଣ୍ଣ ଭାବେ ଆଜିର ଯୁବପିଢ଼ି ବା ଜେନ୍ଜିଙ୍କ ଶୈଳୀରେ ପ୍ରସ୍ତୁତ କରାଯାଇଥିଲା। ଏହି ଭିଡିଓରେ ସେ ଜଣେ ବନ୍ଧୁ କିମ୍ବା ପରିବାରର ମୁରବୀ ଭଳି ନିଜ କ୍ୟାମେରା ଧରି ସିଧାସଳଖ ଯୁବପିଢ଼ିଙ୍କ ସହ କଥା ହେଉଥିବା ଦେଖାଯାଇଥିଲା। ଯୁବପିଢ଼ିଙ୍କ ସକାରାତ୍ମକ ପ୍ରତିକ୍ରିୟା ପାଇଁ thank you କହିବା ସହ ଭିଡିଓ ଶେଷରେ ନିଜେ କ୍ୟାମେରା ବନ୍ଦ କରିବା, ଏହି ଛୋଟ ଛୋଟ ଅଙ୍ଗିଭଙ୍ଗୀ ଯୁବପିଢ଼ିଙ୍କୁ ଆହୁରି ନିକଟତର କରିଛି। ଏଭଳି ଏକ ସମୟରେ ମୋଦିଙ୍କ ଡିଜିଟାଲ ଦବଦବା ଦେଖିବାକୁ ମିଳିଛି, ଯେତେବେଳେ ଦେଶରେ ଶିକ୍ଷା ସଂସ୍କାର ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସିଜେପି ପ୍ରତିବାଦକାରୀ ଓ ସରକାରଙ୍କ ମଧ୍ୟରେ ତର୍କ ଚାଲିଛି। ଗୋଟିଏ ପଟେ ରାଜନୈତିକ ସଂଘର୍ଷ ଚାଲିଥିବା ବେଳେ ଅନ୍ୟପଟେ ମୋଦି ଯୁବପିଢ଼ିଙ୍କ ପ୍ରିୟ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ମାଧ୍ୟମରେ ସିଧାସଳଖ ସେମାନଙ୍କ ହୃଦୟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ପାରମ୍ପରିକ ଭାଷଣ ଅପେକ୍ଷା ସ୍କ୍ରୋଲିଂ କରୁଥିବା ଯୁବପିଢ଼ିଙ୍କ ଭାଷାରେ କଥା ହେବା ତାଙ୍କର ଏକ ବଡ଼ ରଣନୀତି। ପ୍ରଧାନମନ୍ତ୍ରୀ ଜାଣନ୍ତି ଯେ ଆଜିର ଯୁବପିଢ଼ି ସୂଚନା ପାଇଁ ଟିଭି କିମ୍ବା ଖବରକାଗଜ ଅପେକ୍ଷା ରିଲ୍ସ ଉପରେ ଅଧିକ ନିର୍ଭରଶୀଳ। ତେଣୁ ସେ ସେହି ମାଧ୍ୟମକୁ ବାଛିଛନ୍ତି, ଯାହା ସହ ଦେଶର ଭବିଷ୍ୟତ ଯୋଡ଼ି ହୋଇ ରହିଛି। ମୋଦିଙ୍କର ଏହି ନୂଆ ଲୁକ୍ ଏବଂ ଶୈଳୀ ପ୍ରମାଣ କରୁଛି ଯେ ବୟସ କେବଳ ଏକ ସଂଖ୍ୟା ମାତ୍ର। ସମୟ ସହ ପରିବର୍ତ୍ତନ ହୋଇ ସେ ଆଜି ବି ଦେଶର ସବୁଠୁ ପ୍ରଭାବଶାଳୀ ଏବଂ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହୋଇ ରହିଛନ୍ତି। ଇନଷ୍ଟାଗ୍ରାମର ଏହି ବିଶ୍ୱ ରେକର୍ଡ କେବଳ ଏକ ପରିସଂଖ୍ୟାନ ନୁହେଁ, ବରଂ ଏହା ମୋଦିଙ୍କ ଡିଜିଟାଲ ଇଣ୍ଡିଆ ସଂକଳ୍ପର ଏକ ଜ୍ୱଳନ୍ତ ଉଦାହରଣ। ଯୁବପିଢ଼ିଙ୍କ ସହ ତାଙ୍କର ଏହି ଭାଗବତ ସମ୍ପର୍କ ଆଗାମୀ ଦିନରେ ରାଜନୀତିର ଗତିପଥ କେଉଁଆଡ଼େ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.